ଆଜି ତ ହେଉଛି ଚୈତ୍ର ମାସ ଶେଷ ପାଳି ମଙ୍ଗଳବାର। ଦେଖନ୍ତୁ, ପାହାଡ଼ ପଡ଼ିଛି। ଯାହା ବି ମାନସିକ କରନ୍ତି, ଆଶା ଥିବ ପୂରଣ ହେଇଯିବ। ଏବେ ଆମେ ପୂଜା ସାରିକି ତ ବାଟ ମଙ୍ଗଳା ଦେଖିବା ପାଇଁ ମାଆଙ୍କୁ ଆସିଲୁ ଭାରି। ଆପଣମାନେ ବି ପୁରୀ ଯେତେବେଳେ ଆସିଥିବେ, ବାଟ ମଙ୍ଗଳା ମାଆଙ୍କୁ ଦର୍ଶନ କରିଥିବେ। ଗୁଗୁର ଆଡ଼ମିସନ୍ କରିବା ପାଇଁ। ଆଉ ଏବେ ଆମେ ଗୁଗୁର ଆଡ଼ମିସନ୍ ପାଇଁ ପଳେଇ ଆସିଛୁ। ଆଉ ଦେଖନ୍ତୁ ଗୁଗୁର ସ୍କୁଲ। ଆଉ ଗୁଗୁର ସ୍କୁଲ ଆପଣମାନଙ୍କୁ କେମିତି ଲାଗୁଛି? ଗୁଗୁ ପ୍ରଥମ ଥର ପାଇଁ ଆସିଛି। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ମୋ ଆପଣଙ୍କ ଆଶୀର୍ବାଦ ସମସ୍ତେ ବହୁତ ଭଲରେ ଆଉ ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଆଉ ଖୁସିରେ ଅଛି ଆପଣମାନଙ୍କ ଆଶୀର୍ବାଦରୁ। ଆଉ ଚୈତ୍ର ମାସ ଶେଷ ପାଳି ମଙ୍ଗଳବାର ଆଜି। ଆଉ ଆମେ କେମିତି କ'ଣ ପୂଜା କରୁଛୁ ଲାଷ୍ଟ ପାଳି, ଆପଣମାନେ ମୋ ସାଥିରେ ଯୋଡ଼ି ହେଇକି ଥାଆନ୍ତୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ। ଆଉ କୁଆଡ଼େ ଯାଉଛି, କ'ଣ କରୁଛୁ, କେମିତି ଦିନଟା ଆମର କଟୁଛି, ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଯୋଡ଼ି ହେଇକି ଥାଆନ୍ତୁ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ଏବେ ତ ମୁଁ ଗାଧେଇନି, ଯାଉଛି ଜଲ୍ଦି ଗାଧେଇ ପଡ଼ିବି ଆଉ ପୂଜା ବି ହେବ। ଆଉ ଗୁଗୁ ଦେଖନ୍ତୁ ଏଇଠି ବସିକି କ'ଣ କରୁଛି। ଆଉ ଆଜି ଗୁଗୁ ଆଡ଼ମିସନ୍ କରିବା ପାଇଁ ଯିବ, ସ୍କୁଲ ଯିବ ଗୁଗୁ। ଆଜି ହେଉଛି ଚୈତ୍ର ମାସ ପଞ୍ଚମ ପାଳି ଆଉ ଆଜି ଲାଷ୍ଟ। ଆଉ ଗୁଗୁର ଆଜି ଆଡ଼ମିସନ୍ ହେବ, ସ୍କୁଲ ଯାଉଛି ଗୁଗୁ, ଏବେ ବାହାରୁଛି। ଗୁଗୁ ସ୍କୁଲ ଯିବ, ପାଠ ପଢ଼ିବ।
ମୁଁ ବାହାରିଲି ଯିବ ବୋଲି। ଦେଖନ୍ତୁ ମାମା, ମତେ କଣ ଲଗୁଛ?
କଳା ଲଗେଇଦେବି।
ଏଇଟା ମାମା କଳା ଲଗୁଛି, ଦେଖନ୍ତୁ।
ଦେଖନ୍ତୁ।
ଆରେ ଦେଖନ୍ତୁ ମାମା, ଏଠି ମୁଁ ଗୋଟେ ମାମା କଳା ଲଗେଇ ଦଉଛି, ଦେଖନ୍ତୁ। ଯଦି ଭଲ ଲାଗିଲା କମେଣ୍ଟ କରିକି କହିବେ, ହେଲା, ନିଶ୍ଚୟ କହିବେ। ଦେଖନ୍ତୁ ମାମା କେମିତି କଳା ଲାଗୁଛି।
ଆଉ ଏବେ ଗୁଗୁ ରେଡ଼ି ହେଇସାରିଲାଣି ଆଉ ମୁଁ ବି ରେଡ଼ି ହେଇସାରିଲାଣି। ଏବେ ଆମେ ବାହାରିଲୁ ଗୁଗୁର ଆଡ଼ମିସନ୍ କରିବା ପାଇଁ। ଆଉ ଚାଲନ୍ତୁ ଏବେ ଗୁଗୁର ଆଡ଼ମିସନ୍ ପାଇଁ ଯିବା। ଦେଖିଲି ଭାଇଟି। ମୁଁ ଭୋଗ ଏବେ ଥୋଇକି ଯିବି ଗୁଗୁର ଆଡ଼ମିସନ୍ ପାଇଁ। ଭାଉଜ ନେଇଯିବେ ପୂଜା କରିବା ପାଇଁ। ଆଉ ଏବେ ଆମେ ଗୁଗୁ ସ୍କୁଲକୁ ଆସିକି ଗୁଗୁର ବି ଆଡ଼ମିସନ୍ କରିଦେଇଛୁ। ଆଉ ବହି ବି ତା'ର ଯାହା ବି ନେବା କଥା, 12ଟା ବହି ତା'ର ନିଆହେଲା। ଆଉ ଖାତା ନିଆ ନାହିଁ, ଆଉ ଖାତା ପରେ ନିଆହେବ। ଆଉ କିନ୍ତୁ ସ୍କୁଲ 2 ମାସ ବନ୍ଦ ରହିବ। ଆଉ ଗୁଗୁ ଯେବେ ସ୍କୁଲ ଯିବ, ଆପଣମାନଙ୍କ ସାଥିରେ ସେୟାର କରିବି। ଆଉ ଗୁଗୁର ସ୍କୁଲ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିକି କହିବେ। ଆସି ଚେଞ୍ଜ କରିକି ଏବେ ରୋଷେଇ କରୁଛି ଆଉ ପୂଜା ସେପଟେ ଚାଲିଛି। ଆଉ ସ୍କୁଲରୁ ଏବେ ଆସିକି ମୁଁ ଡ୍ରେସ୍ ଚେଞ୍ଜ କରିକି କଟନ୍ ଶାଢ଼ୀ ପିନ୍ଧି ସାରିଲିଣି। ଆଉ ଏପଟେ ପୂଜା ବି ଆରମ୍ଭ ହେଇଗଲାଣି। ଆଉ ଦେଖନ୍ତୁ, ପୂଜା ଆରମ୍ଭ ହେଇଗଲାଣି। ଭାଉଜଙ୍କୁ ଭୋଗ ତ ଦେଇକି ପଳେଇଥିଲି। ଆଉ ଚାଲନ୍ତୁ, ପୂଜା କେମିତି ହେଉଛି ଆପଣମାନଙ୍କ ସାଥିରେ ସେୟାର କରିବି। ଆଉ ଏବେ ଦେଖନ୍ତୁ, ଏଇଟା ପାହାଡ଼ ପଡ଼ିଛି। ଆଉ ଯାହା ବି ମାନସିକ ଥିବ, ଏମିତି ପାହାଡ଼ ପକାନ୍ତି, ସେଥିରେ ଚାଲିକି ଯାଆନ୍ତି। ଆଉ ସେଇ ଧୂଳି ଯାହାର ମାନସିକ ଥିବ ତା ଉପରେ ପକାଯାଏ। ଆଉ ଯାହା ବି ମନସ୍କାମନା ଥିବ ଏମିତି ପୂରଣ। ଆଉ ଆପଣମାନେ ତ ଦେଖିଲେ ଆଉ ଚୈତ୍ର ମଙ୍ଗଳବାର ଆମେ କେମିତି ପୂଜା କଲୁ। ଶ୍ରଦ୍ଧା ଭକ୍ତିରେ ସମସ୍ତେ ପୂଜା କରନ୍ତୁ। ଆଉ ପୂଜା କଲେ ବହୁତ ଭଲ ଲାଗେ। ଆଉ ସମସ୍ତେ କରନ୍ତୁ ଆଉ ମାଆଙ୍କର ଆଶୀର୍ବାଦ ସମସ୍ତେ ପାଆନ୍ତୁ। ଅନ୍ଧାର ଦେଖାଯାଉଛି।
ଆପଣମାନେ ତ ଦେଖିଲେ, ଏବେ ଆମର ପୂଜା ସରିଗଲା। ଆଉ ପୂଜା ସରିକି ଏବେ ଆମେ ବାହାରିଛୁ ବାଟ ମଙ୍ଗଳା ମାଆଙ୍କୁ ଦର୍ଶନ କରିବାକୁ। ଆପଣମାନେ ତ ଜାଣିଥିବେ, ପୁରୀ ଆସିଲା ବେଳେ ବାଟ ମଙ୍ଗଳାକୁ ମାଆଙ୍କୁ ବାଟରେ ଦର୍ଶନ କରିକି ଆସିଥିବେ। ଆଉ ଏବେ ଆମେ ପଳେଇ ଆସିଛୁ ମାଆଙ୍କୁ ଦର୍ଶନ କରିବା ପାଇଁ। ଆଉ ଚାଲନ୍ତୁ ମାଆଙ୍କୁ ଦର୍ଶନ କରିବା। ଏପଟେ ଦେଖନ୍ତୁ, ଆମେ ଭୋଗ ନେବୁ ଆଉ ଶଙ୍ଖା ସିନ୍ଦୁର ଏମିତି ନେବା ପାଇଁ ଭୋଗ ଡାଲା ପୁରା ଦେଖନ୍ତୁ ପୁରା ରେଡ଼ି ହେଇଗଲା। ଆଉ ଚାଲନ୍ତୁ ମାଆଙ୍କୁ ଦର୍ଶନ କରିବା। ଆଉ ମୁଁ ଯେତେବେଳେ ପୁରୀ ଆସେ, ବାଟରେ ମାଆଙ୍କୁ ବସ୍ରେ ଟିକେ ଏମିତି ଦର୍ଶନ କରିକି ଆସେ, ହେଲେ ଏମିତି କେବେ ମାଆଙ୍କ ପାଖକୁ ଆସିକି ଦର୍ଶନ କରିନି। ଆଉ ଦର୍ଶନ କରିବି, ବହୁତ ଭଲ ଲାଗିବ। ଚାଲନ୍ତୁ ଆପଣମାନେ ବି ଦର୍ଶନ କରନ୍ତୁ।
ନେଇକି ଯାଉଛି।
ଆଉ ଏବେ ଆମେ ମାଆଙ୍କୁ ଦର୍ଶନ କରିକି ଆସିଲୁ। ଏଇଟା ଦେଖନ୍ତୁ 18 ନଳା। ଏବେ ଆମେ 18 ନଳା ଦେଇକି ଏବେ ସମୁଦ୍ର କୂଳ କୂଳେ ଆମ ଘରକୁ ଯାଉଛୁ। ଆଉ ଆପଣମାନଙ୍କୁ ଭିଡ଼ିଓଟା କେମିତି ଲାଗିଲା ମୋତେ କମେଣ୍ଟ କରିକି ନିଶ୍ଚିନ୍ତ ଜଣେଇବେ। ଏବେ ଆସିକି ମୁଁ ଘରେ ପହଞ୍ଚି ଗଲିଣି ଆଉ ଯାଉଛି ସନ୍ଧ୍ୟା ଦେବି। ସନ୍ଧ୍ୟା ଟାଇମ୍ ବି ହେଇଗଲାଣି ଆଉ ବହୁତ ବି ହାଲିଆ ଲାଗିଲାଣି, କାହିଁକିନା ଖରାରେ ଯାଇଥିଲୁ। ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ମୂଲ୍ୟବାନ ସମୟ ବାହାର କରିକି ଭିଡ଼ିଓଟା ଦେଖିଥିବାରୁ ମୋ ତରଫରୁ ଆପଣମାନଙ୍କୁ ବହୁତ ସାରା ଧନ୍ୟବାଦ ଆଉ ଭଲ ପାଇବା। ଆଉ ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ନମସ୍ତେ।